ଡାକିଲୁ ସଡୁ ଡାକିଲୁ କେତେ ସାଉ ସାନ୍ତାଣିଆ ବୋପା ମା, ଇଆଡ଼େ ଇଆଡ଼େ ଜଙ୍ଗଲ ଭିତରେ ଏତେ ସାଉ ସାନ୍ତାଣିଆ ମୁଁ ମୋ ଜୀବନରେ ଦେଖିନି। ଏ ସଡୁ ରେ, ଏଇଟା ଯୋଉ ବୁଝିଲୁ କି? ବୁଝିଲେ କି? ଯୋଉ ମୁଇଁ ବ୍ରଜନାଥପୁରକୁ ଛାତର ସାଇରୁ ଯୋଉ ଆମ କାଣ୍ଡ, ଯୋଉ ମୋ କାଣ୍ଡ, ମୋ କାଣ୍ଡ ଶ୍ୱଶୁର ଗାଁରୁ, ମୋ କାଣ୍ଡ ଶ୍ୱଶୁର ଗାଁରୁ ଆଜ୍ଞା ଅଲି ଅଲି କିନି ଅଲି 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 କିନି ମୁଇଁ ଆଜ୍ଞା ଗୋଟେ ଆଜ୍ଞା ତାଙ୍କ ଗାଁର ପଡୁଛି ଆଜ୍ଞା।
ତାଙ୍କ ମଝିଆ
ଆଉ ବାଡ଼େ ବୁଡ଼ା ପକେଇବେ। ଏଇଟା ଆଜ୍ଞା ପଡୁଛ ପୁଅ ଆଜ୍ଞା, ଏଇଟା ଆପଣଙ୍କୁ ନଇକିନି ଶୁଇକିନି ଆଜ୍ଞା ଜୁଆର ହଉଛି। ଆମର ଜଜ ସାରେ ଧର୍ମ ନୀତି ଯୁଧିଷ୍ଠିର ସମ ବସିଥିବା ହେତୁ ଆପଣମାନଙ୍କୁ ଆଜ୍ଞା ଦୂରେଇକିନି ଜୁହାର ହଉଛି। ଏ ଗାଁରେ ଆଜ୍ଞା ବଢିଆ ଖାଇବା ଦେଇଥିଲା ଆଜି, ଶହେ ଶହେ ଗାଁ ବୁଲିକିନି ଆଜ୍ଞା ଦଣ୍ଡ କରିକିନି ଆଇଛି। କିନ୍ତୁ ଆଜି ଆପଣଙ୍କ ଗାଁରେ ଯୋଉଭଳିଆ ଖାଇବା ଖାଇଲୁ, ଯଦି ନିନ୍ଦା କରିବ ଆଜ୍ଞା ଆମ କିଡନୀ ନଷ୍ଟ ହେଇଯିବ। ଆଉ ଆଜ୍ଞା ଏଇଟା ଜୁହାର ବେଳକୁ ଦଣ୍ଡ ହଉଥିବ ସାହୁଏ। ଏ ସାଡୁ ସାର୍ କହିଲେ ଟିକେ ଟେଙ୍ଗୁରା ଦେବା ପାଇଁ ଯେ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା କରଡ଼ାଖମଣ ଗାଁରେ ଦ୍ୱିତୀୟ ଥର ପାଇଁ 2 ବର୍ଷ ହେଲା ଆଜ୍ଞା ଦଣ୍ଡବାଦ ହବାକୁ ଯାଉଛି। 2025ରେ ଆଜ୍ଞା 16ଟା କହିଥିଲା, 16ଟାକୁ କାନସର ଖ ହେଇଥିଲା ଆଜ୍ଞା। ବର୍ଷା କେମିତି ହଉଛି? ଅପ୍ ଆଣ୍ଡ ଡାଉନ ହଉଛି ଆଜ୍ଞା। ଦ୍ୱିତୀୟ ଗଲା ବର୍ଷ ହେଇଥିଲା 16ଟା କକୁ କାନସର ଖ, ଏଇ ବର୍ଷ ବ୍ରଜନାଥପୁରକୁ ଆଉ କାନସର ଖ ପୁଣି ହଉଛି ଆଜ୍ଞା। ଆମର ଚୁରାଗଡ଼ା ନାଚ ହେଇଛି ଆଜି ଆଜ୍ଞା। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଦଣ୍ଡବାଦ କରିବା, କୌଣସି ଭାଇମାନେ ମଦକ ସେବନ କରିବନି। ଆଜି ଆଜ୍ଞା ଆମ ତରଫରୁ ଗୋଟିଏ ଆପଣମାନଙ୍କୁ ନିର୍ଦ୍ଦେଶ ଅନୁସାରେ ଆଜ୍ଞା ଅନୁରୋଧ କରାହଉଛି, ଯିଏମାନେ ଠିଆ ହେଇକି ଆଜ୍ଞା ବସି ପଡ଼ ଟିକେ। ଯୋଉମାନେ ଠିଆ ହେଇକି ଆଜ୍ଞା ବସି ପଡ଼। ସାଉଣ୍ଡଟା କିଏ ଆଇଛି? ଆଜ୍ଞା ଯୋଉମାନେ ଠିଆ ହେଇକି ବସି ପଡ଼। ଏଇଟା ଆଜ୍ଞା ଆପଣମାନଙ୍କୁ କହିଦେବି ଯାଉଛୁ ସାଉ ସାଉତେ।
କେମନ ତ ବାରି ପାରୁନି, ଆଉ ବାଜିବ କଣଟା, ବାଜିବ କଣଟା? ଏ ସବୁରେ କିଏ ଜଣେ କହୁଥିଲେ, କୁଆଡେ ଗଲେ? ଆଜି ଯୋଉ ବୁଝିଲା କି, ଆଜି ଶୁକ୍ରବାର ତ ଆମ ପ୍ରଧାନ ସନ୍ତୋଷୀ ମା ବ୍ରତ କରୁଛନ୍ତି, ତେଣୁକରି ମୌନ ବ୍ରତ କହିବେନି କିଛି। ମାଇ ପାଇବ ଲାଡୁ କରିବ ତା ମନେ ମନେ। ଆଉ କିଲୋ କୁଆଡେ ଗଲୁ କିଲୋ? କିଲୋ ଝୁମ୍ପୁରି ବୋଉ ମଲା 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 ମଲା, ମୋ ବୋପାକ ବୋପା ପାଇଁ ମରି ଯାଇଥାଏ। ଏତେ କରି କହିବୁ ଆମ ସାହି କାଇବୁନି ନହେଲେ, ବୁଝିଲୁ? କିଲା ବାଟ ଖୋଲୁ, ବାଟ ଖୋଲୁ, ବେଗିଆ ତୋର ଖୋଲ ଖୋଲ ଝାଡୁ ମାର ବଦଲ ଦେ। କିଲୋ ଆସ ମଗ ଜଗ ମନିଲ, କିଲୋ ଆସ ମଗ ଜଗ ମନି, କିଲୋ ବିଧୁ କୁନ୍ଦ ଦନ୍ତି ମୃଗ ନୟନୀ, ଛାଡ଼ୁ ଘେନି ଆସ ସଜନୀ ମାନ ନମାନି। ବିଜେ କରିବା ହର ଭବାନୀ ମାନ।
ଏ ପୁଅ।
ଜାଣୁନି ମତେ କେତେ ଥର ଆଉ କହିବି, କିଲୋ ସାଗୁ ମୋର ଦେଲେ ଅର୍ଡର, ଝାଡୁ ଦେଲେ ତତେ ପାଇବି। ତାପରେ ଟିକେ ଯିବା ହାଡ଼ା। ତୁ ଏମିତି ଝିଅଟେ ମାନୁନୁ ମତେ, କେତେ ଆଉ ତତେ କହିବି? ସାନ୍ତେ ମୋର ଦେଲେ ଅର୍ଡର, ଝାଡୁ ଦେଲେ ପାଖକୁ ନେବି। କେତେ ଆଉ କହିବି ମୁଁ ପାଖ ଆସିବି? ତୁ ମୋର, ସେ ମୋର, ତୁ ମୋର ପାହାନ୍ତି ସକାଳର ଗର୍ବତୀ। ତୁ ମୋର କିଲୋ ପାହାନ୍ତି ପାହାନ୍ତିଆ ପାହାନ୍ତିଆ ସକାଳର ମୋ ଗରବତୀ। କିଲୋ କୁକୁ ମାଙ୍ଗିନ ବବାଳ, କୁକୁ ମାଙ୍ଗିନ ବବାଳ। ଶିବ ଆସନ କରି ହେଳା ନବ ଛଇଳା ମଧୁର ମବାଳା ଘନ କୁନ୍ତଳା। ଶିବ ପାତକ ନାସିବା ଭେଳା ନ କରି ହେଳା।
ଏଇପଟକୁ ଦେଖି ଆଇଲୁ।
ହାଲା।
ଖାଲି ଦର୍ଶକ ନୁହଁ ଆଉ କେତେ ରସିଆରେ ଭେଣ୍ଡିଆରେ ନାନୀ।
ଆଲୋ ଏ ଝିଅ, ଆଲୋ ଏ ଝିଅ, ଭେଣ୍ଡିଆ ଦେଖିଲେ ଚଳିବନି।
ଆଉ
ଏ ଦେଖିଆଲୁ, ଦେଖିଆଲୁ, ଏଡ଼େ ବଡ଼ ଦେବସଭାକୁ କହିଆଇଲେ ଲୋ ଝିଅ।
ସତଲ।
କଣ କହିବେ କହିଲୁ? ସେ ଯା ଆଲୋକ ଝିଅ ହେଇଛି।
ହଲୋ।
ଏ କିଛି ମାନ ସମ୍ମାନ ଶିଖିନି ଲୋ ଝିଅ।
ସତଲ।
ଆଲୋ ଝିଅ ଲୋ।
ହଲୋ।
ଏ ଗତ ବର୍ଷ ଯାଇଥିଲେ।
ହଲୋ।
କେତେ ସ୍ୱାଦ ଖାଇବା ଦେଇଥିଲା।
ସତଲ।
ଆଜି ଦେଖିଲୁ, ଚିକେନ ଦେଇଥିଲେ, ଡାଲି ଦେଇଥିଲେ, ଆଉ ପୋଟଳ ତରକାରୀ ଦେଇଥିଲେ ଲୋ।
ଏ ନାନୀ।
ହାଲୋ।
ଆଳୁ କଷା ବି ଦେଇଥିଲେ ଲୋ।
ହାଲୋ, ଚାଲୁ ଚାଲୁ, ସାହୁ ଶାନ୍ତି ଚଟକି ଜୁହାର ହେଇଯିବା।
ଚାଲୁ ଚାଲୁ ଚାଲୁ।
ଏଇଠେ ଗୋ ସାହୁ ଶାନ୍ତେ।
ଏ ନାନୀ।
ହାଲୋ।
ଖାଲି ସାହୁଆ ନୁହେଁ ଲୋ।
ହାଲୋ।
ଦେଖିଆଇଲୁ, ଦେଖିଆଇଲୁ, ମୋ ମା ମାଉସୀ କେଡ଼େ ସୁନ୍ଦର ଗୋଡ଼ ହାତ ନବେକିନା ବଇଛନ୍ତି।
ଇଏ ମା, ଦେଖିଲୁ ଦେଖିଲୁ, ଏ ମୋ ନଣନ୍ଦ ଦେଖେ କିନ୍ତୁ ମୁଣ୍ଡରେ ହାତ ଦେଇଛି, ତାର ଯଦି ଲକ୍ଷେ ଟଙ୍କା ହଲେ।
ଏ ନାନୀ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା କଥା ଅଣ୍ଡ୍ରା କଣ ଜାଣିବେ?
ମାଇକିନା ଜାଣେ। ହାଲୋ।
ଚାଇଲୁ, ଝଟକନା ଉଡ଼ିକି ହେଇ ପଡ଼ିବା।
ଚାଲୁ ଚାଲୁ।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ଏ କାଣ୍ଡ ସରରେ ଝୁରା ଭାରୁଜା ଗୋ, ଝୁରା ଭାରୁଜା।
ଏ ଆଲୋକ ଝିଅ ଗୋ, ଆଲୋକ ଝିଅ।
ଏଇଠି ନଈ ପଡ଼ିକରି ଜୁହାର ହଉଛି ଗୋ ସାୱାଣୀ। ହେ କିଏ ଡାକି ଥରାଇଲା ଚିତା।
ହାଲା ନାଇଁ, ହାଲା ନାଇଁ, କାଣ୍ଡସର ମେହକରାଣୀ ଆସିଲେ। କୁହା ଆମର ସାହୁ।
ଏ ସବୁ ଥିଲା ମଧୁଆ ପାଟିଟା।
ଆମର ସାହୁ।
ଯିବା।
ଚାଲ ତ।
ଏ କିଏ ଡାକି ଧରାଇଲା ଚିତା ଆମର ସାହୁ।
ରହିବ ନା କିଲୋ ଖଞ୍ଜନା କି ନବ କିଲୋ ଖଞ୍ଜନା କି ନବ ବାଳା କିଲୋ ଖଲି ଚୌପତି ପଡ଼ିଛି ଖୋଳା, ଆସ ଚଞ୍ଚଳା, ଆସ ଚଞ୍ଚଳା। ତୋର ମୋର ମିଶେ ଖେଳା ଲୀଳା, ଆସ ଚଞ୍ଚଳା।
ଆଲୋ ଝିଅ ଲୋ, ଯାହା କହୁଛି ଆଲୋ, ସେ ମୋ ଘରକୁ ଯାଇଛି କି ତା ଘରକୁ ଯାଇଛି ଲୋ? ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି, କଥା କହୁନି। ଯଦି କଥା କହିବନି ପେଣ୍ଡା ଛାଡ଼ି ପେଣ୍ଟି ରୁମକୁ ପଳେଇବ, ଜାଣିଛୁ କି ନାଇଁ? ଆଲୋ ଝିଅ ଲୋ, ଛାଡ଼ ମଇଆ ତ ମାଇଚିଆଟା, ସିଏ କଣ ଜାଣିବ ଆମ କଥା? ଅଣ୍ଡ୍ରା ହେଲେ ସିନା ଘଇତା ପାଖରେ ଥିବ। 6 ଦିନ କହିକି 6 ମାସ, ପୁଣି 6 ମାସ ବାହାରେ ରହିଲା, କଣ କଲା? ସଉରୁଣି କରୁଥିଲା। ଏଇ ମାଇଚି ଆମ ଘଇତା ନୁହେଁ, ଘଇତା ହେବା ଯୋଗ୍ୟତା ନାହିଁ। ଆଉ ବାଦ୍ୟ ବନ୍ଧ ମୃତ୍ୟୁ କଥା ଗୋ,
ବାଦ୍ୟ ବନ୍ଧ ମୃତ୍ୟୁ କଥା।
ଶୁଣି ତ ବାଦ୍ୟ ବନ୍ଧ ମୃତ୍ୟୁ କଥା।
ବହୁତ ଦିନ ପଡ଼ିନି।
ଏ ବାଦ୍ୟ ବନ୍ଧ ମୃତ୍ୟୁ କଥା ଗୋ,
ବାଦ୍ୟ ବନ୍ଧ ମୃତ୍ୟୁ କଥା।
ଏ ସଠିକ ଭାବରେ କର ବ୍ୟବସ୍ଥା, ଯେବେ ଘଇତା, ଯେବେ ଘଇତା। ବାସ ପଚାରୁଛି କଥା, ଯେବେ ଘଇତା।
ବାବୁରେ, ମତେ କହିଲା କଲାଟା ମାଇଚିଆଟା। ମାଇଚିଆ ବେଶ କିଏ ଧରିଥିଲେ କିରେ? ଭଗବାନ ନାରାୟଣ।
ହ୍ୟାଲୋ, ଦେଖ, ସମୟ ଆମ ହାତରେ ନାହିଁ।
ଆଜ୍ଞା, କଥା ପଦେ କହିଲେ।
ବିଶେଷ କିଛି କଥାବାର୍ତ୍ତା ନାହିଁ। ଆଉ ଗୋଟେ ବିଶେଷ ସୂଚନା, ପିଣ୍ଟୁ ବାବୁ କାଣ୍ଡସରର ଯିଏ ବିଶିଷ୍ଟ କଳାକାର ପିଣ୍ଟୁ ବାବୁ କେଉଁଠି ଅଛ, ଦୟାପୂର୍ବକ ତୁମେ ତୁମର ପେଣ୍ଟିଂ ରୁମକୁ ଯାଅ। ପିଣ୍ଟୁ ବାବୁ କାଣ୍ଡସରର ବିଶିଷ୍ଟ କଳାକାର, ତୁମେ ତୁମର ପେଣ୍ଟିଂ ରୁମକୁ ଯାଅ। ପିଣ୍ଟୁ ବାବୁ କେଉଁଠି ଅଛ, ଦୟାପୂର୍ବକ ପେଣ୍ଟିଂ ରୁମକୁ ଯାଅ। ଆଉ କୁହ, ସମୟ ନାହିଁ।
ସାରେ ବାଦ ଗୋଟେ ଜିନିଷ ଏମିତି ସାରେ ପଦେ କହିଲେ ଦେହ ସମ୍ଭାଳେନି, କିନ୍ତୁ ମୁଁ ଆଜ୍ଞା ପ୍ରମାଣ ଦେଖିନି କହୁଛି। ବହି ହଉଛି ହରି ଅର୍ଜୁନ ଚୌତିଶା, ସେଟା ତ କହିଲେ ସରିବନି। ବହି ହେଲା ରସକଲ୍ଲୋଳ ଦୀନକୃଷ୍ଣ ଦାସ, ପଦ୍ୟ କହିଲେ ବୋଧେ ଲକ୍ଷରୀ ଆସୁଅଛି ଗଗନ ଦେଖ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶଶିଲ ନାଶ ଗଲା ପୁତନା। ପୁତନା ଭାଇ ଆମେ କିନା କୁଇ ଚୁହି ଦେଇଛେ, ଶୁଖି ଯାଇଛି। ଇଏ ଶାଳିଆ ଏଇଠି କାଲକା ଛୋକରା, ଇଏ ମୋ ଆଗରେ ବଂଶୀ କଣ୍ଟା ପକଉଛି। ଥୁକିବି ଯେ ହଗି ହଗିକିନି କାଣସର ଗାଁକୁ ଯିବ। ଶୁଣ ମୋ ଆଦ୍ୟ ଭାରତୀ ଲୋ, ଶୁଣ ମୋ ଆଦ୍ୟ ଭାରତୀ କିଲୋ ବାଦ୍ୟ ବନ୍ଧ ମୃତ୍ୟୁ କହ ମୁକତି, ରସ ଯୁବତୀ ମୋର ସମତି ଆସ ଝଟତି।
ପାଦ୍ୟବନ୍ଧ ମୂର୍ତ୍ତି କଲି ଗଠନ, 64 ନାମ, 64 ନାମ। ଅଚ୍ୟୁତାନନ୍ଦ ବାର ପ୍ରମାଣ 64।
ଆଲୋ ଝିଅ ଲୋ, କହିଲା ପ୍ରଶ୍ନ ତ ଶୁଣିନି କେବେ ଜନ୍ମ ଶୁଣିବ ଆଉ ଉତ୍ତର ବାଡ଼ିବ। ଆଉ କହିଲା କାଲିକା ଟୋକା, କାଲିକା ଟୋକା ଠୁକିବ ଯେ ତୁ ରଖ।
ହଉ, ଇଆଡ଼େ ଇଆଡ଼େ ଝିଅ ଶୁଣ, ତମ ପ୍ରଶ୍ନର ଉତ୍ତର ଦେଲେ?
ନାହିଁ ମ।
ଦେଇନାହାନ୍ତି? ଦେଇଛନ୍ତି ନା ଦେଇନାହାନ୍ତି?
ନା।
ଦେଇନାହାନ୍ତି ତ ହଉ, ଠିକ ଅଛି। ବର୍ତ୍ତମାନ ସେ ଏଠି ରହିବେ, ଆଉ ଜଣେ ଆସିଲେ ଯାଇ ତାଙ୍କ କଥା ବୁଝିବ। ଆପଣମାନେ ବିଶ୍ରାମ ନିଅନ୍ତୁ।
ଖାଲି କାଲି ଟୋକା
କାନେଶ୍ୱର ମେହେନ୍ତର ଆସିବେ।